ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଆଜି ଅନୁଗୋଳ ନିର୍ବାଚନ ମଣ୍ଡଳୀ ବିଜେପି ପକ୍ଷରୁ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ। କରୋନା ମହାମାରୀ ସମୟରେ ଅହେତୁକ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି, ଅଘୋଷିତ ବିଦ୍ୟୁତ୍ କାଟ ପ୍ରତିବାଦରେ ଅନୁଗୋଳ ବିଧାନସଭା ନିର୍ବାଚନ ମଣ୍ଡଳୀ ବିଜେପି ତରଫରୁ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ପ୍ରଧାନ ଏବଂ ବିଜେପି ଅନୁଗୋଳ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଦିଲେଶ୍ୱର ପ୍ରଧାନଙ୍କ ନେତୃତ୍ୱରେ ଅନୁଗୋଳ ଜିଲ୍ଲାର ଅମଲାପଡ଼ାସ୍ଥିତ ଟିପିସିଓଡିଏଲ୍ ବିଦ୍ୟୁତ୍ କାର୍ଯ୍ୟାଳୟ ଘେରାଉ କରାଯିବା ସହ ଲକଡାଉନ ସଟଡାଉନ ହେତୁ କେନ୍ଦ୍ର ସରକାରଙ୍କର ବିଦ୍ୟୁତ୍ ଉତ୍ପାଦନ କମ୍ପାନୀଗୁଡ଼ିକ ଶହ ଶହ କୋଟି ଟଙ୍କା ସବସିଡି ଦେଇ ରାଜ୍ୟ ସରକାରଙ୍କୁ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ୍ ଯୋଗାଉଥିବା ବେଳେ ରାଜ୍ୟ ସରକାର ବିଦ୍ୟୁତ୍ ଦର ବୃଦ୍ଧି କରିଥିବାରୁ ଦୃଢ଼ ପ୍ରତିବାଦ କରିଥିଲେ। ଓଡ଼ିଶାର ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଟିପିସିଓଡିଏଲ୍ର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ପ୍ରତିମା ମିଶ୍ର, ବିଜେପି ଜିଲ୍ଲା ଉପସଭାପତି ଶ୍ରୀମତୀ ସୁଜାତା ଦାସ, ଜିଲ୍ଲା ସମ୍ପାଦକ ଶ୍ରୀଯୁକ୍ତ ସୋମନାଥ ରାଉତ, ଜିଲ୍ଲା ସମ୍ପାଦିକା ନମିତା ଦଳବେହେରା, ବିଜେପି ମହିଳା ମୋର୍ଚ୍ଚାର ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଶ୍ରୀମତୀ ରୋଜାଲିନ ଦାସ, ବିଜେପି ଯୁବ ମୋର୍ଚ୍ଚାର ଜିଲ୍ଲା ସଭାପତି ସୁଦୀପ୍ତ ସ୍ୱାଇଁ, ବିଜେପି ସଂଖ୍ୟାଲଘୁ ମୋର୍ଚ୍ଚାର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ଏସ୍କେ ମିନାହାଜୁଦ୍ଦିନ, ଯୁବ ମୋର୍ଚ୍ଚାର ରାଜ୍ୟ ସଂଯୋଜକ ଚନ୍ଦ୍ରକାନ୍ତ ଧଳ, ଶ୍ରୀମତୀ ମମତା ମହାପାତ୍ର, ଶ୍ରୀଯୁକ୍ତ ଏମ୍ଡି ସବୀର, ରାଧାକାନ୍ତ ପଟ୍ଟନାୟକ, ରଞ୍ଜିତ ପ୍ରଧାନ, ରାକେଶ ସାମଲ, ଶିଶିର ମହାପାତ୍ର, ଅନୁଗୁଳ ନଗର ଯୁବ ମୋର୍ଚ୍ଚାର ସଭାପତି ଗୋପାଳକୃଷ୍ଣ ଦାସ, ଯୁବ ମୋର୍ଚ୍ଚାର ମୁଖପାତ୍ର ପୁରୁଷୋତ୍ତମ ନାୟକ ସମେତ ବହୁ ନେତା ଏବଂ ବରିଷ୍ଠ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଥିଲା।
ଆଜି ଭାରତୀୟ ଜନତା ପାର୍ଟି ସାରା ରାଜ୍ୟରେ ଏ ବିଦ୍ୟୁତ ଦର ଯେଉଁ ବଢ଼ୁଛି, ଚଢ଼ା ଦର ହେଉଛି, ତା ପାଇଁ ସାରା ରାଜ୍ୟରେ ପ୍ରତିବାଦ କରୁଛି ସବୁ ଇଲେକ୍ଟ୍ରିକ୍ ଅଫିସ୍ ଆଗରେ। ଭାରତୀୟ ଜନତା ପାର୍ଟିର ମୂଳ କଥା ହେଲା ଯେ ଯେଉଁ ଜିନିଷ ଗରିବମାନଙ୍କୁ ତୁମେ କହୁଛ ଯେ ଆମେ ଗରିବମାନଙ୍କ ଉପରେ ସବୁ ଜିନିଷ ଅଜାଡ଼ି ଦେଉଛୁ, ଗରିବମାନଙ୍କ ଉପରେ ଅଜାଡ଼ୁଛ କ'ଣ, ଗରିବଙ୍କୁ ଲୁଟୁଛ। ବିଦ୍ୟୁତ ଶୁଳ୍କ ଯେପରି ଭାବରେ ବଢ଼ାଉଛ, ଲୋ ଭୋଲ୍ଟେଜ୍ ସବୁ ଜାଗାରେ ପଇସା ନେଉଛ, ଲୋ ଭୋଲ୍ଟେଜ୍, ବିଭିନ୍ନ ପ୍ରକାର ଅସୁବିଧା। ଯେଉଁ ଗରିବ ଲୋକ ଆସିକି ଏଠି ଜଣେଇବାକୁ ବସିଲେ ବି ଏଠି ସରକାର ବିଭିନ୍ନ ପ୍ରାଇଭେଟ୍ କମ୍ପାନୀ ଉପରେ ତାଙ୍କର ଆଖି ଭଲ, କିନ୍ତୁ ଏଠି ଗରିବ ଲୋକଙ୍କ ଉପରେ ତାଙ୍କର ଆସ୍ଥା ନାହିଁ, ତାଙ୍କ ପାଇଁ କିଛି ସୁବିଧା କରିବା ନାହିଁ। ତାଙ୍କର ବିଦ୍ୟୁତ ଶୁଳ୍କ ଯେତେ ପାରୁଛନ୍ତି ବଢ଼େଇ ଚାଲିଛନ୍ତି। ବର୍ତ୍ତମାନ ଯାହାର 1000 ଟଙ୍କା ହେଉଥିଲା ତାକୁ 2000, 3000, ମାନେ ଯାହା ଇଚ୍ଛା ମନ ଇଚ୍ଛା କରୁଛନ୍ତି। ତ ଭାରତୀୟ ଜନତା ପାର୍ଟି ତାକୁ ପ୍ରତିବାଦ କରୁଛି। ଭାରତୀୟ ଜନତା ପାର୍ଟି କହୁଛି ଯେଉଁ କଥା ଜିଲ୍ଲା ସଭାପତି କହିଲେ, 100 ୟୁନିଟ୍କୁ ଗୋଟେ ୟୁନିଟ୍ ଭାବିକି କାମ କର। ଏବଂ ଆମେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ପତ୍ର ଦେଇଛୁ, ତୁରନ୍ତ ଏହାର ପ୍ରତିକାର କର, ନହେଲେ ୟା ପରେ ଯାହା ହେବ ଭାରତୀୟ ଜନତା ପାର୍ଟି ଯାହା ପଦକ୍ଷେପ ନେବ ସେଥିପାଇଁ ପ୍ରଶାସନ ଏ ସରକାର ଦାୟୀ ରହିବ। ବିଦ୍ୟୁତ ଶୁଳ୍କ ତୁରନ୍ତ।
କ'ଣ ତାର
ବିଭିନ୍ନ ଘରୋଇ କମ୍ପାନୀ ଉପରେ 30,000 କୋଟି ଟଙ୍କାର ବିଦ୍ୟୁତ ଶୁଳ୍କ ବାକି ପଡ଼ିଥିବା ବେଳେ ଏବଂ ସରକାରଙ୍କର ବିଭିନ୍ନ ସଂସ୍ଥା ଉପରେ ହଜାର ହଜାର କୋଟି ଟଙ୍କାର ଇଲେକ୍ଟ୍ରିକ୍ ବିଲ୍ ବାକି ପଡ଼ିଥିବା ବେଳେ ବିଦ୍ୟୁତ ବିଭାଗର କ୍ଷତି ଦର୍ଶାଇ ବାରମ୍ବାର ବିଦ୍ୟୁତ ଶୁଳ୍କ ବୃଦ୍ଧି ପ୍ରତିବାଦରେ ଏବଂ ଅଘୋଷିତ।
ଅନୁଗୁଳରୁ କିଶୋର କୁମାର ଭୂତିଆଙ୍କ ରିପୋର୍ଟ, HRTV Odia.